ଆଉ ସେ ବାରୁଦ ଗଲା ହେଲେ ସିଆଡ଼େ ନିଆଁ ଜଳୁଥାନ୍ତୁ।
କହିଲା ମୁଁ ଯୋଉଠିକି ଯିବି ସେଇଠି ଶୃଙ୍ଖଳା କରିବି।
ଆମେ ହେଲୁ ପାଣି ଗଦା। ଯେ ପାଣି ମାଗିବ, ପାଣି ଜୀବନ ସାରି ଯାଉଥିବ, ପାଣି ଟୋପେ ନଦେଲେ ଆମେ ତାକୁ ପାଣି ଦେବୁ।
ଆଉ ସେ ବାରୁଦ କଥା କାହିଁ କହିଲା?
ସୁର ରାଉତରାୟଙ୍କୁ ଜୋକର କହିଛନ୍ତି।
ସେ ତାର କହିଥବ ଆମେ ପାଣୁ ଗଦା।
ସେ ଆପଣଙ୍କୁ ଜୋକର କହିଛନ୍ତି।
ଜଗଦେବ କହିଲେ ଜୋକର, ମୁଁ ବାରୁଦ ଗଦା।
ହଁ,
କଣ ଏମିତି କହିବା କାରଣ କଣ?
କେଜାଣି କ'ଣ ତାଙ୍କର ହେଇଛି।
ନିଜକୁ ନିଜ ବାରୁଦ କଥା କହିଲେ।
ସେ ବାରୁଦ ନିଜେ କରେ ବୋଧେ, ବାରୁଦ ଭିତରେ ପଇଛି। ଆଉ ଜୋକର ତାଙ୍କ ଘରେ ଯାଇ ମୁଁ ଆକ୍ଟିଂ କରୁଥିଲି କି?
ଏମିତି କଣ କହିବା କଥା କହିଲେ?
ହଇଏ ଜଗଦେବେ, ତମ ଘରେ ମୁଁ ଆକ୍ଟିଂ କରୁଥିଲି, ତମେ ସୁଟିଂ କରୁଥିଲ? କେତେବେଳେ କ'ଣ ପରିସ୍ଥିତି ହବ ଜଗଦେବେ, ତୁ ବାରୁଦ ଗଦା ନୁହଁ, ଧୂଳି ହେଇଯାଇଥିବ, ପାଉଁଶ ହେଇଯିବ। ସେମିତି ହୁଅନି। ବୟସରେ ମୋଠୁ 30-40 ବର୍ଷ, ମୋ ପୁଅ ବୟସର ତମେ। ସୀମା ଭିତରେ ରୁହ, ସୀମା କ୍ରସ୍ କରନି ଜଗଦେବେ। ତମେ ଭାବନି ଚିଲିକା ଇଏ ରାଜଧାନୀ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା। ତେଣୁ ଯେତିକି ତମ ସୀମା, ସୀମା ଭିତରେ ରୁହ, ସୀମା କ୍ରସ୍ ଜମା କରନି।
ସୁର ଭାଇ, ଦଳକୁ ନେଇକି ଆପଣଙ୍କ ପରିବାର କିଛି ଫାଟ ସୃଷ୍ଟି ଚର୍ଚ୍ଚା ହଉଛି।
ନାଇଁ ନାଇଁ, ଆମ ଦଳ ଗୋଟିଏ। ମୁଁ କଂଗ୍ରେସ ଦଳ, ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି। ତେଣୁ ଯିଏ ଯାହାକୁ ଆମେ ଫ୍ରିଡ଼ମ୍ ଦେଇଦେଇଛୁ, ଯିଏ ଯେଉଁ ଦଳକୁ ପସନ୍ଦ କଲା ସିଏ ସେ ଦଳ ଧରି କାମ କଲା। କଂଗ୍ରେସ ଦଳ ଗୋଟେ 140 ବର୍ଷର ଦଳ, ଇଣ୍ଡିପେଣ୍ଡେଣ୍ଟ ଆଣିଛି କଂଗ୍ରେସ ଦଳ। ଯାହା ଭାରତ ବର୍ଷରେ ଓଡ଼ିଶାରେ ହେଇଛି କଂଗ୍ରେସ ଦଳ। ତେଣୁ ଆମେ ବାପ ପୁଅ କଂଗ୍ରେସରେ ଅଛୁ, ବଡ଼ ପୁଅ ମୁଁ।
ମନ୍ମଥ ରାଉତରାୟ ଅପରାଜିତାଙ୍କ ସହ ଲଢ଼େଇ କରିବେ, ଜିତିବେ?
ଆଏ ସେ କଥା ମୁଁ କହିବି? 7ଟା ନିର୍ବାଚନ ମଣ୍ଡଳୀର ଲୋକ, ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ଏ 7ଟି ଯାକ ନିର୍ବାଚନର ଲୋକ ସେ ଚଏସ୍ କରିଛନ୍ତି କାହାକୁ ଦେବେ ନ ଦେବେ।
ଆପଣଙ୍କୁ କ'ଣ ଲାଗୁଛି?
ଏବଂ ଯାହା ଯାହା ବିଷୟରେ କହୁଛ, ମୁଁ ଗୋଟେ ଦଳରେ ଅଛି, ମୁଁ ସେ କଥା କହିପାରିବିନି। କିନ୍ତୁ ଏଠି ଯେଉଁ ଲଢ଼େଇ ହେଉଛି, ସତ୍ ଯିଏ ନିଷ୍ଠା ଯାହାର ଅଛି, ସତ୍ୟତା ଅଛି, ବିପୁଳ ସଂଖ୍ୟାରେ ସେ ଜିତିବ। ସମୟକୁ ଅପେକ୍ଷା କର।
ଆଉ ଗୋଟେ କଥା ଦେଖିବା ଯେ ନିର୍ବାଚନ ସମୟରେ କଂଗ୍ରେସର ଟଙ୍କା ଅଭାବ, ଯୋଉ ଚାନ୍ଦା ଆଦାୟ କରାହଉଛି,
ନା, ସେଇଟା ଗୋଟେ ଆମର କର୍ସି ଦିଆଯାଏ ସବୁବେଳେ। ଟିକେଟ୍ ପାଇଁ ଆପ୍ଲାଏ କରିବ, ଟଙ୍କା 50,000 ଦେଇକି ଆପ୍ଲାଏ କରିବ। ତମେ ଟିକେଟ୍ ଫାଇନାଲ୍ ହେଇଗଲା, ଯଦି ଟିକେଟ୍ ନ ପାଇବ ତମେ 50,000 ଫେରି ପାଇବ। ଏ ଆଗରୁ ରହିଛି।
ସିକ୍ୟୁରିଟି ପଇସା ନା?
ମାନେ ଯିଏ ଟିକେଟ୍ ଆପ୍ଲାଏ କରିବ ତାକୁ ସମସ୍ତେ 50,000 ଦେବେ?
ହଁ, କ'ଣ?
ଯିଏ ଟିକେଟ୍ କଂଗ୍ରେସରେ ନବ 50,000 ଦବ ସମସ୍ତେ?
ନାଇଁ ନାଇଁ, ଯେତେ ଜଣ ଆପ୍ଲାଏ କରିବେ 50,000 ଡିପୋଜିଟ୍ କରିବେ, ତା ଭିତରୁ ଜଣେ ଯିଏ ପାଇବ, ଆଉ ଅନ୍ୟମାନଙ୍କର ଟଙ୍କା ଫେରେଇ ଦିଆଯିବ।
ନାଇଁ, କଂଗ୍ରେସର ଟଙ୍କା ଅଭାବ, ନିର୍ବାଚନ ମଇଦାନକୁ ଓହ୍ଲେଇବା ପାଇଁ ମଗାଯାଇଛି ଯେ ଆପଣ କଣ ଭାବୁଛନ୍ତି, ଏ ପ୍ରଭାବ ପଡ଼ିବନି ତଳେ?
କିଛି ହେବନି। ଯିଏ ଟିକେଟ୍ ପାଇବେ ସେ କ'ଣ ପଇସା ନଥାଇକି ଟିକେଟ୍ ନେବେ? ସବୁ ପାଇଁ କଂଗ୍ରେସ ପ୍ରସ୍ତୁତ, ଭଲ ପାଇଁ ମନ୍ଦ ପାଇଁ। ଆମେ ପୋଲାଇଟଲି ଭୋଟ ମାଗିବୁ। ଯଦି କିଏ କିଛି ଅସୁବିଧା ସୃଷ୍ଟି କରେ, ତାର ଡବଲ ଅସୁବିଧା କରିଦିଆଯିବ। ଶାନ୍ତିପୂର୍ଣ୍ଣ ଭାବେ ଭୋଟ ମାଗ, ଲୋକେ ଦେବେ। ଅଶାନ୍ତି ଯଦି କରିବ, ବିଲକୁଲ ଅଶାନ୍ତି କରିଦିଆଯିବ, ତମେ ଟଳି ପଡ଼ିବ।